ଜୟ ଜଗନ୍ନାଥ, ନମସ୍କାର। କେବେ ଭାବିଛନ୍ତି ଆପଣଙ୍କ ଥଣ୍ଡା ଆଉ ଛିଙ୍କ ଯୋଗୁଁ ଯେ ଆକ୍ସିଡେଣ୍ଟ ହେଇପାରେ, ଦୁର୍ଘଟଣା ହେଇପାରେ? କେବେ ଭାବିଛନ୍ତି? ଆପଣ ବହୁତ ଛୋଟ କଥା ମନେ ହେଉଥିଲେ ବି ଏହା ଗୋଟେ ବହୁତ ବଡ଼ ଗୁରୁତର ଘଟଣା। ସାଧାରଣ ଛିଙ୍କ ପାଇଁ ଯେ ଆପଣ ଦୁର୍ଘଟଣା ସମ୍ମୁଖୀନ ହେବେ କେବେ ଭାବିନଥିବେ, ମାତ୍ର ଏମିତି ହେଇପାରେ ବା ହେଇଯାଇଛି ମଧ୍ୟ। ଡ୍ରାଇଭରଙ୍କ ଛିଙ୍କ ପାଇଁ ଦୁର୍ଘଟଣା ହୋଇଯାଇଛି। ଭାରସାମ୍ୟ ହରାଇ ବିଲ ଭିତରକୁ ପଶିଗଲା ଯାତ୍ରୀବାହୀ ବସ୍। ଡ୍ରାଇଭରଙ୍କ ଥଣ୍ଡା ଯୋଗୁଁ ବାରମ୍ବାର ଛିଙ୍କ ହେଲା କାଳ। ଚାଲୁଥିବା ଅବସ୍ଥାରେ ଭାରସାମ୍ୟ ହରାଇ ଜାତୀୟ ରାଜପଥରୁ ସିଧା ବିଲ ଭିତରକୁ ମାଡ଼ିଗଲା ବସ୍। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା 118 ନମ୍ବର ଜାତୀୟ ରାଜପଥର ବେତନଟୀ ଥାନା କୃଷ୍ଣଚନ୍ଦ୍ରପୁର ଫାଣ୍ଡି ଅଧୀନ ରାଗଧା କଲେଜ ଛକ ନିକଟରେ। ବାରିପଦା ଅଭିମୁଖେ ଯାଉଥିବା ଶ୍ରୀ ଜଗନ୍ନାଥ ନାମକ ଘରୋଇ ଯାତ୍ରୀବାହୀ ବସ୍ ବୁଧବାର ମଧ୍ୟାହ୍ନରେ ରାଗଧା ଛକ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇ 18 ନମ୍ବର ଜାତୀୟ ରାଜପଥରୁ ପ୍ରାୟ 70 ଫୁଟ ତଳ ବିଲ ଭିତରକୁ ପଶିଯାଇଥିଲା ବେଳେ ଏକ ପାଣିନାଳ ନିକଟରେ ଅଟକି ରହିଯାଇଥିଲା। ଦୁର୍ଘଟଣାରେ 6ରୁ 7 ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଥିବା ବେଳେ ସମସ୍ତେ ସୁରକ୍ଷିତ ଥିବା ଜଣାପଡ଼ିଛି। ସୂଚନା ମୁତାବକ, OR 11 K 3451 ଘରୋଇ ଯାତ୍ରୀବାହୀ ବସ୍ଟି ଷ୍ଟେସନ ଅର୍ମଦାରୁ ବାରିପଦା ଅଭିମୁଖେ ଯାଉଥିଲା। ତେବେ ରାଗଧା କଲେଜ ଛକରୁ ବସ୍ ଛାଡ଼ିବାର ଅନତି ଦୂରରେ ବସ୍ ଚାଳକକୁ ବାରମ୍ବାର ଛିଙ୍କ ହୋଇଥିଲା। ଷ୍ଟିଅରିଂ ଉପରୁ ଚାଳକ ନିୟନ୍ତ୍ରଣ ହରାଇ ବସିଥିଲେ। ଫଳରେ ବସ୍ଟି ଭାରସାମ୍ୟ ହରାଇ 18 ନମ୍ବର ଜାତୀୟ ରାଜପଥର ବାମ ପାର୍ଶ୍ୱକୁ ପ୍ରାୟ 70 ଫୁଟ ପାଖାପାଖି ତଳକୁ ପଶିଯାଇ ଏକ ପାଣି ନାଳରେ ଅଟକି ରହିଯାଇଥିଲା। ଦୁର୍ଘଟଣାରୁ 6ରୁ 7 ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଥିବା ବେଳେ ପାରିଆକୁଲି ଗ୍ରାମର ଠାକୁରାମ ଟୁଡୁଙ୍କ ପୁଅ ପୀତାମ୍ବର ଟୁଡୁଙ୍କ ଛାତିରେ ଜୋର ଆଘାତ ଲାଗିଥିବାରୁ ସେ ସାମାନ୍ୟ ଗୁରୁତର ହୋଇଥିବା ଜଣାପଡ଼ିଛି। ତେଣୁ ଆପଣ ଯେତେବେଳେ ଥଣ୍ଡା, ଛିଙ୍କ କିମ୍ବା କିଛି ଦେହ ଅସୁସ୍ଥ ଅନୁଭବ କରୁଛନ୍ତି, ସେତେବେଳେ ନିଜ ଦେହକୁ ପ୍ରତି ଜଗନ୍ତୁ, ନିଜ ଦେହକୁ କିଛି ସମୟ ଦିଅନ୍ତୁ। ଆଉ ଯଦି କୌଣସି ଯଦି ଏକଥା ଯଦି ଏମିତି ହେଇପାରେ, ଯଦି ମାଲିକ ଡ୍ରାଇଭରଙ୍କ ପରିସ୍ଥିତି ଜାଣିକି ମଧ୍ୟ ଯଦି ଜବରଦସ୍ତି କହିଥିବେ ଗାଡ଼ି ଚଳାଇବା ପାଇଁ, ଏହା ବହୁତ ଗୁରୁତର କଥା। କାରଣ ଏହାଦ୍ୱାରା ସେମାନେ ଯାତ୍ରୀଙ୍କ ଜୀବନ ପ୍ରତି ବିପନ୍ନତା ସୃଷ୍ଟି କରୁଛନ୍ତି। ଯାତ୍ରୀଙ୍କ ଜୀବନ ବିପନ୍ନ ହୋଇପାରେ ଏହା ପାଇଁ। ଯଦି ଆଜି ଛିଙ୍କ ଯୋଗୁଁ ଯଦି ବସ୍ଟି କୌଣସି ନଦୀରେ ଯାଉଥାନ୍ତା ଏବଂ ବନ୍ଧ ତଳକୁ ଗଡ଼ି ପଡ଼ିଥାନ୍ତା, କ'ଣ ହେଇଥାନ୍ତା? ତେଣୁ ବିଚାର କରନ୍ତୁ, ଏମିତି ଦୁର୍ଘଟଣା ଭାବରେ ଚଲାନ୍ତୁ ନାହିଁ। ଆଉ ଯଦି ଦେହ ଖରାପ ଅଛି, ନିଶ୍ଚିତ ନିଜ ଦେହ ପ୍ରତି ସମୟ ଦେଇକି ଘରେ ରେଷ୍ଟ ନିଅନ୍ତୁ। ଆପଣ ନିଜ ଦେହ ହିଁ ସବୁକିଛି। ସୁସ୍ଥ ଜୀବନ ଜୀବନ ଅଭିଯୁକ୍ତ କରନ୍ତୁ। ନମସ୍କାର। ଯଦି ଭିଡ଼ିଓଟିକୁ ଭଲ ଲାଗିଛି, ତାହେଲେ ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣ ସାଙ୍ଗସାଥି ପରିବାର ବର୍ଗଙ୍କ ସହ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଜୟ ଜଗନ୍ନାଥ।